Hi friends, welcome again to SS Foundation. ପିଲାମାନେ, ଯେମିତିକି ତୁମେ ଜାଣିଥିଲ, ତୁମର ଗୋଟେ ନେମ୍ ରିଆକ୍ସନ୍ ସିରିଜ୍ ଚାଲିଥିଲା କେମିଷ୍ଟ୍ରିର, ଅର୍ଗାନିକ୍ କେମିଷ୍ଟ୍ରିର। ତ ଯେହେତୁ ତୁମର ସିଲେକ୍ଟିଭ୍ ଦିଆହେବା ଷ୍ଟାର୍ଟ ହେଇଥିଲା, ଅର୍ଗାନିକ୍ର ନେମ୍ ରିଆକ୍ସନ୍ ସିରିଜ୍ଟା ଅଧାରୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଆଲଡିହାଇଡ୍ କିଟୋନ୍ର ଆମେ ପୁଣି ଷ୍ଟାର୍ଟ କରିବା। ତାର ଛଅଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଇଥିଲି, ଆଜି ବାକି ଛଅଟା କହିବି। ବାକି ପୂର୍ବରୁ ତୁମର ଆଲକୋହଲ ଫେନଲର ସରିଯାଇଛି, ହାଲୋ ଆଲକେନ୍ ହାଲୋ ଆରିନ୍ ମଧ୍ୟ ସରିଯାଇଛି। ଯଦି କେହି ସେ ଭିଡ଼ିଓ ଟିକେ ମିସ୍ କରିଦେଇଛ, ଚ୍ୟାନେଲ୍ ପେଜ୍କୁ ଯାଇକରି ନେମ୍ ରିଆକ୍ସନ୍ ସିରିଜ୍ ବାଇ ଶୁଭ୍ରାଂଶୁ ସାରେ ସେ ନେମ୍ ରିଆକ୍ସନ୍ ଦେଖିପାରିବ। ଆଉ ପିଲା, ମନେ ରଖ, ଏ ସବୁଯାକ name reaction selective wise preparation ହେଉଛି, ତ ଏ ସବୁ ହିଁ ସିଲେକ୍ଟିଭରେ ଗଣା। ତ ଯେଉଁମାନେ କହୁଛ କି ସାର୍ ଅର୍ଗାନିକ୍ର ସିଲେକ୍ଟିଭ୍ ସିଲେକ୍ଟିଭ୍, ତୁମମାନେ ଏଇ ଯେଉଁ ନେମ୍ ରିଆକ୍ସନ୍ ପଢ଼ାଯାଉଛି, ସେଇ ରିଆକ୍ସନ୍କୁ ଦେଖିକି ଗଲେ ତୁମର ଅର୍ଗାନିକ୍ କେମିଷ୍ଟ୍ରି ପାଇଁ ସିଲେକ୍ଟିଭ୍ ହେଇଯିବ। ବାକି ଫିଜିକାଲ୍ କେମିଷ୍ଟ୍ରି ଅଲରେଡ଼ି ସିଲେକ୍ସନ୍ ଦିଆ ହେଇଯାଇଛି, ଫିଜିକ୍ସର ଅଲରେଡ଼ି ସିଲେକ୍ସନ୍ ଦିଆ ହେଇଯାଇଛି, କେମିଷ୍ଟ୍ରିର ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଦିଆ ହେଇଯାଇଛି। ଯେଉଁମାନେ ବି ପାଇନ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ କ୍ଲିକ୍ କର, ଜଏନ୍ ହୁଅ, ଦେଖ। ଦେଖି ସାରିଲା ପରେ ଯଦି ଆନ୍ସର୍ ପାଇବାକୁ ଚାହୁଁଛ CHSE pattern ଅନୁସାରେ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ ହେବ। ଜଏନ୍ ହେଲା ପରେ ଶୁଭ୍ରାଂଶୁ ସାର୍ଙ୍କୁ ମେସେଜ୍ କରି, ଆଡ଼ମିନ୍ ଅଛନ୍ତି, ଦେଖ ଥମ୍ବନେଲ୍ରେ ଯେଉଁ ଫଟୋ ଅଛି, ଡିପିରେ ମଧ୍ୟ ସେଇ ଫଟୋ ଅଛି, ସେଇ ଅନୁଯାୟୀ ତାଙ୍କଠୁ ଆନ୍ସର୍ ପାଇପାରିବ ମେସେଜ୍ କରି। ଓକେ, ତ ପିଲେ, ଏଇଟା ହେଲା ଟୁ, ଏଇଟା ୱାନ୍ ଲେଖିଦେଇଛନ୍ତି ସାର୍ ବାଳରେ। ଏଇଟା ହେଲା ଆଲଡିହାଇଡ୍ କିଟୋନ୍ର ପାର୍ଟ 2। ଓକେ, ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି। ତ ଛଅଟା ସରିଥିଲା, ଆଜି ପଢ଼ିବା 7 ନମ୍ବର। 7 ନମ୍ବରଟା ତୁମର ଅଛି ଗେଟରମ୍ୟାନ୍ କକ୍ ରିଆକ୍ସନ୍। ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନେମ୍ ରିଆକ୍ସନ୍। ଏଇଟା ଆଗରୁ ପରୀକ୍ଷାରେ ପଡ଼ିଛି, ଏଥର ପଡ଼ିବାର ମଧ୍ୟ ଚାନ୍ସେସ୍ ଅଛି। ଏଇଟା ପିଲେ 2 ମାର୍କରେ କ୍ୱେଶ୍ଚିନ୍ ପଡ଼େ, What is Gattermann Koch reaction? ତ ଗେଟରମ୍ୟାନ୍ କକ୍ ରିଆକ୍ସନ୍ କହିଲେ କ'ଣ ବୁଝ ନା benzene and its derivative. Benzene ହେଇପାରେ and its derivative. Derivative ମାନେ କ'ଣ ନା ବେଞ୍ଜିନ୍ ସହିତ OH ଲାଗିଛି। ଫର୍ ଏକ୍ଜାମ୍ପଲ୍, ଏଇଟା ବେଞ୍ଜିନ୍, ବେଞ୍ଜିନ୍ ସହିତ OH ଲାଗିଲେ କ'ଣ ନା ଫେନଲ୍। ଏଇଟା ହେଲା ବେଞ୍ଜିନ୍ର ଡେରିଭେଟିଭ୍। ଆଉ କ'ଣ ହେଇପାରେ ନା ବେଞ୍ଜିନ୍ ସହିତ ମନେକର NO2 ଲାଗିଛି, ଫର୍ ଏକ୍ଜାମ୍ପଲ୍ ନାଇଟ୍ରୋବେଞ୍ଜିନ୍, ସେଇଟା ମଧ୍ୟ ବେଞ୍ଜିନ୍ର ଗୋଟେ ଡେରିଭେଟିଭ୍। ତ benzene and its derivatives on treating with carbon monoxide, କାହା ସହିତ ଟ୍ରିଟିଂ କରିବ? କାର୍ବନ ମନୋକ୍ସାଇଡ୍, ସିମ୍ବଲ ହେଲା କ'ଣ ନା CO, and hydrochloric acid. ଆଉ କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ, କାର୍ବନ ମନୋକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ HCl ସହିତ ଯେତେବେଳେ ରିଆକ୍ଟ କରିବ in presence of anhydrous AlCl3 or CuCl। Anhydrous AlCl3 presence ରହିପାରେ ନା କପର କ୍ଲୋରାଇଡ୍ CuCl ମଧ୍ୟ ରହିପାରେ। ସେ ପୋଜିସନରେ ଆମର କ'ଣ ଫର୍ମେସନ୍ ହେବ? ଫର୍ମେସନ୍ ହେବ ବେଞ୍ଜାଲଡିହାଇଡ୍। ଯେତେବେଳେ ତୁମେ ବେଞ୍ଜିନ୍ ଆଉ ତା ଡେରିଭେଟିଭ୍ କି ଟ୍ରିଟିଂ କରିବ କାର୍ବନ ମନୋକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ in presence of anhydrous AlCl3 ଆଉ CuCl, benzaldehyde ବାହାରିବ। This reaction is known as Gattermann Koch reaction. ଏଇଠି ତଳେ ଦେଖ, ରିଆକ୍ସନ୍ ଲେଖା ହେଇଛି। ଏଇଟା ହେଲା ବେଞ୍ଜିନ୍। ଏଇ ଯେଉଁ ସିଓଟା ମାନେ କ'ଣ? Carbon monoxide, carbon monoxide. ତାପରେ HCl। ପିଲେ, ଏଠି HCl ତୀର ଉପରେ ଲେଖା ହେଇଛି। ତମେ ଚାହିଁଲେ ଏଠି CO ପରେ ପ୍ଲସ୍ HCl ମଧ୍ୟ ଲେଖିପାରିବ। ତୀର ଉପରେ ଖାଲି ଆନହାଇଡ୍ରସ୍ AlCl3, ତୀର ତଳେ CuCl ଅର୍ ଦେଇକି ଲେଖିପାରିବ। ଫର୍ମେସନ୍ ହେଲା କ'ଣ? ବେଞ୍ଜାଲଡିହାଇଡ୍। କ'ଣ ପାଇଁ ୟାକୁ ବେଞ୍ଜାଲଡିହାଇଡ୍ କୁହାଲା ନା ଦେଖ, ବେଞ୍ଜିନ୍ ଉପରେ ଯେହେତୁ CHO କମ୍ପାଉଣ୍ଡଟା ଅଛି, ଯେଉଁଟାକି ଆଲଡିହାଇଡ୍ର ସିମ୍ବଲ, ତେଣୁ ୟାକୁ କୁହାହେଲା ବେଞ୍ଜାଲଡିହାଇଡ୍। ତାହେଲେ କ'ଣ ହେଲା ନା benzene or its derivative on treating with carbon monoxide and hydrochloric acid in presence of anhydrous AlCl3 or CuCl, benzaldehyde is formed ବା to form benzaldehyde. This reaction is known as Gattermann's Koch reaction. ପିଲା, ଏଇଟା 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟାକୁ ଲେଖି ନେଇଯାଅ। ଓକେ, ଯଦି PDF ପାଇବାକୁ ଚାହୁଁଛ, ସେଥିପାଇଁ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କରେ ଜଏନ୍ କରିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରି ମେସେଜ୍ କଲେ ମୁଁ ଦେଇଦେବି। ଓକେ, ନେକ୍ସଟ ହେଲା ତୁମର କ'ଣ? Walkers method. ପିଲେ, ୱାକର୍ସ ମେଥଡ଼ରୁ ବିଶେଷ କ୍ୱେଶ୍ଚିନ୍ ଆସେ ନାହିଁ, ମାନେ ଯେଉଁଟା ନେମ୍ ରିଆକ୍ସନ୍ ଟାଇପ୍ କ୍ୱେଶ୍ଚିନ୍ ଆସେ ନାହିଁ, ପଚାରେ ନାହିଁ କି what is Wacker's method, but ୟାର ଯେଉଁଟା logical based, application based question ଆସେ। ଓକେ, ତ ପିଲେ ମନେ ରଖିଥାଅ, ଆଲଡିହାଇଡ୍ ଫର୍ମେସନ୍ ହେବ, କିଟୋନ୍ ଫର୍ମେସନ୍ ହେବ, କେଉଁଥିରୁ ହେବ? ଆଲକିନ୍। କ'ଣ ହେବ ନା ଆଲକିନ୍ରୁ କାର୍ବୋନିଲ୍ କମ୍ପାଉଣ୍ଡ ବା ଯେଉଁଟାକି ତୁମେ କହୁଛ ଆଲଡିହାଇଡ୍ ଅର୍ କିଟୋନ୍ ଫର୍ମେସନ୍, ଏଇ ଯେଉଁ ଫର୍ମୁଲାରେ ହେବ, ଏଇଟାକୁ ଆମେ କହେ ୱାକର୍ସ ମେଥଡ଼। ଏଇଠି ଦେଖ ତଳେ କେମିତି ହେଇଛି ନା ଇଥିନ୍। ଯେତେବେଳେ ଆମେ ଇଥିନ୍, ଇଥିନ୍ ମିନ୍ସ ଗୋଟେ ପ୍ରକାର ଆଲକିନ୍, ଯେଉଁ କାର୍ବନ କାର୍ବନ ଡବଲ ବଣ୍ଡରେ ଯୋଡ଼େ କାର୍ବନ ପ୍ରେଜେଣ୍ଟ ଥିବେ, ତାକୁ କହିବା ethene. On treating with acidified aqueous solution of PdCl2 and CuCl2 and CuCl2, carbonyl compounds or aldehyde are produced. Carbonyl compound ମାନେ କ'ଣ ନା ଯେଉଁ କାର୍ବନ ସହିତ କାର୍ବନରେ ଡବଲ ବଣ୍ଡରେ ଅକ୍ସିଜେନ୍ ଥିବ, ତେଣିକି ସେ କିଟୋନ୍ ହେଇପାରେ, ତେଣିକି ସେ ଆଲଡିହାଇଡ୍ ହେଇପାରେ। Form is called as a Wacker's method. ତାହେଲେ ଯେଉଁ ପ୍ରୋସେସ୍ରେ ଆଲକିନ୍ରୁ ଆଲଡିହାଇଡ୍ ହଉ ବା କିଟୋନ୍ ହଉ, ଏ ଦୁଇଟା ଫର୍ମେସନ୍ ହେବ, ସେ ପ୍ରୋସେସଟାକୁ କହେ ଆମେ ୱାକର୍ସ ମେଥଡ଼। ତଳେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ ପିଲେ।
ଇଥିନ୍ ସହିତ ତୁମେ PdCl2 ମିଶାଇଲ, CuCl2 ମିଶାଇଲ, ଯେହେତୁ କ'ଣ ନା ଏସିଡିଫାଇଡ୍ ଆକ୍ୱା ସଲ୍ୟୁସନ୍, ତାହେଲେ H2O ମିଶାଇଲ। ତାହେଲେ କ'ଣ ଫର୍ମେସନ୍ ହେଲା ନା ଏଇ ଯେଉଁ CH2 CH2 double bond ଥିଲା ଭାଙ୍ଗିଗଲା। ଭାଙ୍ଗିଗଲା ପରେ CH3 CHO ହେଇଗଲା, ଯେଉଁଟାକି ଆମେ କହୁ ଏସିଟାଲଡିହାଇଡ୍। ସାଇଡ୍ ପ୍ରଡକ୍ଟରେ ପାଲାଡିୟମ୍ ବାହାରିଗଲା ଆଉ ଟୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବାହାରିଗଲା। ପିଲେ, କିନ୍ତୁ ଗୋଟିଏ ଜିନିଷ ଏଇଠି ମନେ ରଖିବା ଦରକାର, ଯେଉଁଟା କହୁଥିଲେ ଆପ୍ଲିକେସନ୍। ତ ମନେ ରଖିଥା, ୱାକର୍ସ ମେଥଡ଼ରେ କେବଳ ଗୋଟିଏ ଜାଗାରେ ଆଲଡିହାଇଡ୍ ବାହାରିବ, ସେଇଟା ହେଲା ଇଥିନ୍, ସେଇଟା ହେଲା ଇଥିନ୍। ବାକି ସବୁ ଜାଗାରେ ତମର କିଟୋନ୍ ବାହାରିବ। ବୁଝିପାରିଲ? ତ ଦେଇଥିବ ଇଥିନ୍, ଲେଖିଥିବ ୱାକର୍ସ ମେଥଡ଼ ଅନୁଯାୟୀ ଏହାର ପ୍ରଡକ୍ଟ କାଢ଼ ବା how we produce acetaldehyde from ethene। କିନ୍ତୁ ସେଇ କଥା ତଳେ ଲେଖିଲା, other alkene on treating with acidified aqueous solution of PdCl2 and CuCl2 to form ketone। ଇଥିନ୍କି ଛାଡ଼ିଦେଲେ ବାକି ଯେଉଁ ରହିଲା ଆଲକିନ୍, ଇଏ ସବୁ କ'ଣ ଫର୍ମେସନ୍ କରିବେ? ଇଏ ସବୁ କିଟୋନ୍ ଫର୍ମେସନ୍ କରିବେ, ଇଏ ସବୁ ଆଲଡିହାଇଡ୍ ଫର୍ମେସନ୍ କରିପାରିବେ ନାହିଁ। This is also known as Wacker's method। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି କାହାର ନା କିଟୋନ୍ କେମିତି ଫର୍ମେସନ୍ ହେଉଛି। ଏଠି ଦେଲା ଇଥିନ୍, ଇଥିନ୍କି ଛାଡ଼ି ଦେଇକି ଏଠି ନେଇଛି କ'ଣ ନା ପ୍ରୋପିନ୍। ପ୍ରୋପିନ୍ ସହିତ ଯେତେବେଳେ PdCl2 CaCl2 H2O ମିଶାଇଲା, ସେଠି ମଧ୍ୟ କାର୍ବନ କାର୍ବନ ଡବଲ ବଣ୍ଡ ଭାଙ୍ଗିକି ମଝି କାର୍ବନ ସହିତ ଡବଲ ବଣ୍ଡରେ ଅକ୍ସିଜେନ୍ ଆସିଗଲା, ଯେଉଁଟାକି କିଟୋନ୍ ଫର୍ମେସନ୍ କଲା। ଯେଉଁଟା ଏଇଟାକୁ କ'ଣ କହନ୍ତି? ଏଇଟା ହେଲା prop 2 ONE। Side ପ୍ରଡକ୍ଟରେ ସେମିତି ଦୁଇଟା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ପାଲାଡିୟମ୍ ବାହାରିଗଲା। This reaction is known as Wacker's method। ତାହେଲେ ତୁମେ ଜେନେରାଲି ଏଠି କ'ଣ ଜାଣିଲ ନା କେବଳ ଇଥିନ୍ଟାକୁ ଯଦି ୱାକର୍ସ ମେଥଡ଼ରେ ଆମେ ପ୍ରୋସେସିଂ କରିବା, ସିଏ ଆଲଡିହାଇଡ୍ ଫର୍ମେସନ୍ କରିବ। ବାକି ଇଥିନ୍କି ଛାଡ଼ି ଦେଇ ଆଉ ଯେତକ ଆଲକିନ୍ ରହିଲା, propene, butene, pentene, hexene, heptene, octene, nonene, decene, ସବୁ ଯାକରେ ତମେ କିଟୋନ୍ ପାଇବ, କୌଣସି କ୍ଷେତ୍ରରେ ଆଉ ଆଲଡିହାଇଡ୍ ପାଇବନି। ଆଉ ଇଥିନ୍କି ଯେଉଁ ରିଆକ୍ସନ୍ କଲା ପରେ ଯେଉଁ ଆଲଡିହାଇଡ୍ ପାଉଛ, ସେ ଆଲଡିହାଇଡ୍ଟା ନାଁ କ'ଣ? ସେଇଟା ହେଲା ଏସିଟାଲଡିହାଇଡ୍। ବୁଝିଲ? ଏସିଟାଲଡିହାଇଡ୍, ଓକେ, ଯେଉଁଟାକି ତମେ କହୁଛ ଇଥାନାଲ, ତାର କମନ୍ ନାମ ହେଲା ଏସିଟାଲଡିହାଇଡ୍। ଏବେ ଯିବା ନେକ୍ସଟ ନେମ୍ ରିଆକ୍ସନ୍ ଉପରକୁ। ନେକ୍ସଟ ନେମ୍ ରିଆକ୍ସନ୍ ହେଉଛି ତମର କ୍ୱେଶ୍ଚିନ୍ ନମ୍ବର 9, ଯେଉଁଟାକି dry distillation of calcium salts of carbonyl acid। Carboxylic ଏସିଡ୍ର ଯେଉଁଟା କ୍ୟାଲସିୟମ୍ ସଲ୍ଟ ଅଛି, ତାକୁ ଡ୍ରାଏ ଡିଷ୍ଟିଲେସନ୍ କଲେ କ'ଣ ଫର୍ମେସନ୍ ବାହାରିବ? ପିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ପଡ଼େ 2 ମାର୍କରେ, ଏଇଟାକୁ ମଧ୍ୟ ଲେଖି ନେଇଥାଅ। ତ କ'ଣ ଦେଲା ନା a mixture of calcium formate। Calcium formate କେମିତିଆ ସିମ୍ବଲ ଦେଖ ନା କ୍ୟାଲସିୟମ୍ ସହିତ ଗୋଟେ ବଣ୍ଡରେ ରହିଲା COOH, ଆଉ ଗୋଟେ ବଣ୍ଡରେ ମଧ୍ୟ ରହିଲା COOH। ୟାକୁ କହିଲେ କ୍ୟାଲସିୟମ୍ ଫର୍ମେଟ୍ ଏ କମ୍ପାଉଣ୍ଡଟାକୁ। And calcium salt। Calcium salt କ'ଣ ନା CA, CA ସହିତ ଗୋଟେ ବଣ୍ଡ ରହିଲା RCOO, ଏଥିରେ ମଧ୍ୟ ରହିଲା ଆଉ ଗୋଟେ ବଣ୍ଡରେ RCOO। ଏଇଟା କହିଲେ ଆମେ କ୍ୟାଲସିୟମ୍ ସଲ୍ଟ। ତାହେଲେ କ'ଣ ନା ଯେତେବେଳେ ଗୋଟେ ମିକ୍ସଚର ମାନେ କ୍ୟାଲସିୟମ୍ ଫର୍ମେଟ୍ ଆଉ କ୍ୟାଲସିୟମ୍ ସଲ୍ଟ ମିଶିଆ ହେବ କାର୍ବୋକ୍ସିଲିକ୍ ଏସିଡ୍ର ଇନ୍ କେତେ ରେସିଓ ନା 1:1, ମାନେ ଏ କ୍ୟାଲସିୟମ୍ ସଲ୍ଟ ଯେତିକି ପରିମାଣରେ ଯିବ, କ୍ୟାଲସିୟମ୍ ଫର୍ମେଟ୍ ସେତିକି ପରିମାଣରେ ଯିବ। ଏ ଦୁଇଟାକୁ ମିଶେଇକି ଯେତେବେଳେ ତମେ ଡ୍ରାଏ ଡିଷ୍ଟିଲେସନ୍ କରିବ, ସେତେବେଳେ ଆଲଡିହାଇଡ୍ ପାଇବ। ତ ଏଠି ଦେଖ କ'ଣ ହେଇଛି ନା କ୍ୟାଲସିୟମ୍ ସଲ୍ଟ ଥିଲା, କ୍ୟାଲସିୟମ୍ ଫର୍ମେଟ୍ ମିଶିଆ ହେଲା, ତାକୁ ହିଟ୍ କରାଗଲା, ଡେଲ୍ ଚିହ୍ନ ମାନେ ହିଟ୍ କରାହେଇଛି ଡ୍ରାଏ ଡିଷ୍ଟିଲେସନରେ। ତ ସାଇଡ୍ ପ୍ରଡକ୍ଟରେ ବାହାରିଲା ତମର CaCO3, ଦୁଇଟା ଆଲଡିହାଇଡ୍ ବାହାରିଲା, ଯେଉଁଟାକି RCHO, ଏଇଟା ଗୋଟେ ଆଲଡିହାଇଡ୍, ଆଉ ଗୋଟେ ହେଲା HCHO, ଆଉ ତମର ସାଇଡ୍ କମ୍ପାଉଣ୍ଡରେ ରହିଗଲା RCOR। ତ ଏଇଟାକୁ କହନ୍ତି RCHO। For example, ଏଠି ଯଦି ତମେ CH3 ନେଇଥାନ୍ତ, ତ ଏଠି RCOHର ଯେଉଁଟା ତମର ବାହାରିଥାନ୍ତା କମ୍ପାଉଣ୍ଡ, ସେଇଟା ହେଇଥାନ୍ତା ଏସିଟାଲଡିହାଇଡ୍। ବୁଝିଲ? ଏଇଟା ହେଲା ମିଥାନାଲ, ଏଇଟା ହେଲା ମିଥାନାଲ। ବୁଝିଲ? ତ ଜେନେରାଲି ମନେ ରଖ, ଯେତେବେଳେ ତମେ ଡ୍ରାଏ ଡିଷ୍ଟିଲେସନ୍ କରିବ କ୍ୟାଲସିୟମ୍ ସଲ୍ଟକୁ ଆଉ କାର୍ବୋକ୍ସିଲିକ୍ ଏସିଡ୍ କି, ସେ କ୍ଷେତ୍ରରେ ତମେ ଆଲଡିହାଇଡ୍ ପାଇବ। ଏଇଟା ମଧ୍ୟ ପ୍ରିଭିୟସ୍ ଇୟରରେ ପଡ଼ିଛି, ତ ଏଇଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ହିସାବରେ ତମେ ଲେଖି ନେଇଥାଅ। ନେକ୍ସଟ ହେଉଛି ତମର ପିଲେ 10, ଯେଉଁଟାକି reaction with NaHSO3 and HCN। ପିଲେ, ଏଇଟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖିକି ନିଅ। ଏଇଟାକୁ ଭେରି ଭେରି, ଆଗରୁ 2-3 ବର୍ଷ ଏଇଟା ପଡ଼ିଛି, ଏଇଟା ମଧ୍ୟ 2 ମାର୍କରେ ପଡ଼େ। ତ କ'ଣ ନା ଯେତେବେଳେ ଗୋଟେ କାର୍ବୋନିଲ୍ କମ୍ପାଉଣ୍ଡ ଅଛି, ଏଠି ଦୁଇଟା କାର୍ବୋନିଲ୍ କମ୍ପାଉଣ୍ଡ ଅଛି, ତାକୁ ତମେ ଯେତେବେଳେ କ'ଣ କରିବ, NaHCO3 ସହିତ ରିଆକ୍ସନ୍ କଲ, ସିଏ କ'ଣ ହେଲା ନା ଏଇ ଯେଉଁ କାର୍ବନ କାର୍ବନ ଡବଲ ବଣ୍ଡଟା ଅଛି, ଏଇଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଗୋଟେ ପଟ କ'ଣ କଲା, NaOO ନେଇ କମ୍ପାଉଣ୍ଡ ନେଇଗଲା, ଆଉ ଗୋଟେ ପଟ HCO3 compound ନେଇଗଲା। ତାପରେ ଯେତେବେଳେ ପ୍ରୋଟୋନ୍ ଟ୍ରାନ୍ସଫର୍ମ ପ୍ରୋସେସରେ ସିଏ ଗଲା, ସିଏ ବାଇସଲଫେଟ୍ ଆଡ଼ିସନ୍ କମ୍ପାଉଣ୍ଡ, ଯେଉଁଟାକି ସୋଡ଼ିୟମ୍ ବାଇସଲଫେଟ୍ କମ୍ପାଉଣ୍ଡ ମଧ୍ୟ କହନ୍ତି, ଏଟା ବାହାରିଲା। ବୁଝିଲ? ତାପରେ ଏଠି ସେମିତି ଯେତେବେଳେ HCN ସହିତ ରିଆକ୍ଟ କରୁଛି, ସେତେବେଳେ ଡବଲ ବଣ୍ଡ ଭାଙ୍ଗି ଗୋଟେ ପଟେ OH ରହିଯାଉଛି, ଆଉ ଗୋଟେ ପଟେ CN ରହିଯାଉଛି। ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ ଗୋଟେ ବୁଝେଇ ଦେଉଛି। ଫର୍ ଏକ୍ଜାମ୍ପଲ୍, ଏଠି ସି ସହିତ ଏପଟେ କ'ଣ କର, ଗୋଟେ କମ୍ପାଉଣ୍ଡ ଆଡ଼୍ କର CH3। ଏଠି ସି ସହିତ ଗୋଟେ କମ୍ପାଉଣ୍ଡ ଆଡ଼୍ କର H, H ନାଇଁ ପିଲେ, ଏଇଟାକୁ ଏଚ୍ କର। ଏ ଟିକେ ଗୋଟେ ମିନିଟ୍, ଏଠି ଲେଖି ହେଉନି। ଏଇଟାକୁ କ'ଣ କର ନା ଏଚ୍ କର, ଆଉ ଏଇଟାକୁ କର CH3। ବୁଝିଲ?
ବୁଝିଲ? ତାକୁ ଯେତେବେଳେ NaH ସହିତ ରିଆକ୍ଟ କରିବ, ଏଠି ସେମିତି CH3 ରହିବ, ଏଠି ସେମିତି H ରହିବ। ପୁଣି ଯେତେବେଳେ ପ୍ରୋଟନ୍ ଟ୍ରାନ୍ସଫର ହେବ, ସେଠି H ରହିବ, ଏଠି CH3 ରହିବ। ତାହେଲେ ଏଇ କମ୍ପାଉଣ୍ଡଟା ଯେଉଁ ଫର୍ମେସନ୍ ହେବ, CH3 CH single ବଣ୍ଡରେ ରହିବ OH, ତାପରେ SO3 Na। ଏଇଟା କ'ଣ କହନ୍ତି? ସୋଡ଼ିୟମ୍ ବାଇସଲଫେଟ୍ର ଗୋଟେ କମ୍ପାଉଣ୍ଡ। ଏଇ ଯେଉଁ ରହିଲା SO3Na, ଏଇଟା କହନ୍ତି ସୋଡ଼ିୟମ୍ ବାଇସଲଫେଟ୍। ଇଏ ଯେଉଁ କମ୍ପାଉଣ୍ଡଟା ଫର୍ମେସନ୍ କଲା, ଯେମିତି ବେଞ୍ଜିନ୍ ଆଣ୍ଡ it's derivative ପଢ଼ିଥିଲ, ଏଇଟା ସେମିତି ସୋଡ଼ିୟମ୍ ସଲଫେଟ୍ ବାଇସଲଫେଟ୍ର ଗୋଟେ ଡେରିଭେଟିଭ୍ସ। ସେମିତି HCN ସହିତ ରିଆକ୍ଟ କଲେ ଗୋଟେରେ କାର୍ବନ ବଣ୍ଡ ସହିତ ସିଙ୍ଗଲ ବଣ୍ଡରେ OH ଆସିବ, ଆଉ ଗୋଟେରେ CN ଆସିବ। ଓକେ, ନେକ୍ସଟ ଆସିଲା ତୁମର କ୍ଲିମେନସନ୍ ରୁଲ୍। ନେକ୍ସଟ ଆସିଲା କ'ଣ? କ୍ଲିମେନସନ୍ ରୁଲ୍। କ୍ଲିମେନସନ୍ ରୁଲ୍ ପିଲେ ଏକ୍ଜାମରେ ଗୋଟିଏ ଥର ପଡ଼ିଥିଲା। ଏଟାକୁ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଲେସ୍ ଇମ୍ପୋର୍ଟାଣ୍ଟ ବୋଲି ଭାବନି, ଇମ୍ପୋର୍ଟାଣ୍ଟ ରଖିଥା, କାରଣ ଯେତିକି ବି କ୍ଲାସ୍ ହେଉଛି ତୁମର ସିଲେକ୍ସନ୍ ୱାଇଜ୍ ହେଉଛି। ଓକେ, ତ କ'ଣ ଦେଲା ନା carbonyl compound on treating with zinc amalgam and concentrated HCl। ଯେତେବେଳେ କାର୍ବୋନିଲ୍ କମ୍ପାଉଣ୍ଡ ମାନେ ଯେଉଁଟା କାର୍ବନ ସହିତ ଡବଲ ବଣ୍ଡରେ ଅକ୍ସିଜେନ୍ ଥାଏ, ତାକୁ କହନ୍ତି କାର୍ବୋନିଲ୍ କମ୍ପାଉଣ୍ଡ। ଜିଙ୍କ ଆମାଲଗମ୍, ଜିଙ୍କ ଆମାଲଗମ୍ର ସିମ୍ବଲ କ'ଣ ନା ZN, ଆମାଲଗମ୍ ହେଲା Hg। Zinc amalgam ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଯେତେବେଳେ କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ମନେ ରଖିଥା, ରିଆକ୍ସନ୍ କଲା, ସେତେବେଳେ ହାଇଡ୍ରୋକାର୍ବନ୍ସ ବାହାରିଲା। ହାଇଡ୍ରୋକାର୍ବନ ମିନ୍ସ କ'ଣ ନା କାର୍ବନ କାର୍ବନ ଯେତେବେଳେ ସିଙ୍ଗଲ ବଣ୍ଡ, ଯେଉଁଟାକି ଆଲକେନ୍ ବାହାରେ, ତାକୁ କହେ ଆମେ hydrocarbon. This process is called as a Clemmensen rule. ତାହେଲେ କାର୍ବୋନିଲ୍ କମ୍ପାଉଣ୍ଡକୁ ଯେତେବେଳେ ଜିଙ୍କ ଆମାଲଗମ୍ ଆଉ କନସେନ୍ଟ୍ରେଟେଡ୍ HCl ସହିତ ରିଆକ୍ଟ କରି ଆମେ ଆଲକେନ୍ ଫର୍ମେସନ୍ କରିବା, ସେ ପ୍ରୋସେସଟାକୁ ଆମେ କ'ଣ କହିଲେ? ସେ ପ୍ରୋସେସଟାକୁ ଆମେ କହିଲେ କ୍ଲିମେନସନ୍ ରୁଲ୍। ଏଇଟା ପିଲେ ଭେରି ଇମ୍ପୋର୍ଟାଣ୍ଟରେ ରଖନି, ଏଟାକୁ ଇମ୍ପୋର୍ଟାଣ୍ଟରେ ରଖ, ବଟ୍ ପଡ଼ିବାର ଚାନ୍ସେସ୍ ଅଛି। ଏଇଟା ପିଲେ 2 ମାର୍କ ପାଇଁ ପଡ଼ିପାରିବ। ଯେତେକ ବି ଡିସ୍କସନ୍ ହେଉଛି, ସବୁ 2 ମାର୍କ ପାଇଁ ହିଁ ଡିସ୍କସନ୍ ହେଉଛି। ତାହେଲେ ଏଇଟା ହେଲା ତମର ଆଜିର ଲାଷ୍ଟ ଉଲ୍ଫ କିଶ୍ନର ରିଆକ୍ସନ୍। ୟାକୁ କହିବା ପୂର୍ବରୁ ମୁଁ କହିଦେଉଛି, ତମମାନଙ୍କର ଡିସେମ୍ବର 22ରୁ, ଟିକେ ଏଇଠି ଇମ୍ପୋର୍ଟାଣ୍ଟଟା ତମମାନଙ୍କ ପାଇଁ କହିଦେଉଛି, ଡିସେମ୍ବର 22ରୁ ତମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଇଣ୍ଟରନାଲ୍ ଏକ୍ଜାମ୍ ତମେ ଯେଉଁ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ ଦେବ, ଯେଉଁଟାକି ଓଡ଼ିଆ, ଇଂଲିଶ, ମ୍ୟାଥ୍, ଏଇ ତିନିଟା ରହୁଛି। ଇଂଲିଶରେ ତୁମର ରହୁଛି Greatest Olympic Prize, Daffodils, Doctor's Ward, Nightingale। ଓଡ଼ିଆରେ ସେମିତି ଇତିହାସ ରହୁଛି, ପିଙ୍ଗଳାର ଅଭିସାର ରହୁଛି ଆଉ ଗଦ୍ୟାଂଶ ପାଠ ରହୁଛି। ମ୍ୟାଥରେ ସେମିତି ତୁମର ରହୁଛି ଟ୍ୟାଞ୍ଜେଣ୍ଟ ରହୁଛି, ଡେରିଭେଟିଭର ଟ୍ୟାଞ୍ଜେଣ୍ଟ ରହୁଛି, ତା ସହିତ ଆପ୍ଲିକେସନ୍ ଡେରିଭେଟିଭ ତ ରହିଲା, ତା ସହିତ ତୁମର ଯେଉଁଟା ଏଲ୍ପିପିର 3A ଏକ୍ସରସାଇଜଟା ସେଇଟା ରହୁଛି, ତା ସହିତ ରିଲେସନ୍ ଫଙ୍କସନ୍ରୁ ଫଗ୍ ଅପ୍ ମଧ୍ୟ ରହୁଛି। ତ ପିଲେ, ୟାକୁ ପ୍ରିପେୟାର କର, କାରଣ ଇଣ୍ଟରନାଲରେ ତୁମେ ଯଦି ଭଲ ମାର୍କ ରଖିବ, ତାହେଲେ ତୁମେ ଫାଇନାଲରେ ଭଲ ମାର୍କ ରଖିପାରିବ। ଯଦି ଇଣ୍ଟରନାଲ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତେବେ SS foundation WhatsApp ଗ୍ରୁପରେ ଲିଙ୍କରେ ଜଏନ୍ ହୁଅ। ଜଏନ୍ ହେଲା ପରେ ସେଠି ସୁବ୍ରାନ୍ତ ସାର୍ଙ୍କୁ ମେସେଜ୍ କରିବ। ତ ଜଷ୍ଟ 29 ରୁପିଜ୍ରେ ତୁମର ଇଣ୍ଟରନାଲ କୋର୍ସ କମ୍ପ୍ଲିଟ୍ କରାହେଇଯିବ 29 ରୁପିଜ୍ରେ। ତା ସହିତ ତୁମେ ପ୍ରିଭିୟସ୍ 15 ଇୟର ଯାହା ବି କୋଶ୍ଚିନ୍ ଅଛି ପାଇବା ସହିତ କେମିଷ୍ଟ୍ରି, ବାୟୋଲୋଜି, ଫିଜିକ୍ସ, ଓଡ଼ିଆ, ଇଂଲିଶ ସବୁ ସ୍ତର ସବୁ ଜାଗାରେ ସିଲେକ୍ଟିଭର ଆନ୍ସର ମଧ୍ୟ ପାଇପାରିବ। ଓକେ, ତ ଜଏନ୍ କରି ଶୀଘ୍ର ସୁବ୍ରାନ୍ତ ସାର୍ଙ୍କୁ ମେସେଜ୍ କର। ତ ନେକ୍ସଟ ଅଛି ତୁମର ଉଲ୍ଫ କିଶ୍ନର ରିଡକ୍ସନ୍। ଏଇଟା ପିଲା ଗୋଟେ ବର୍ଷ ଆଗରୁ ପଡ଼ିଛି, ଏଇଟା ବି ସେଇ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ତ କ'ଣ ଦେଲା ନା ଯେତେବେଳେ carbonyl compounds on treating with hydrazine, hydrazine କ'ଣ ନା NH2 double bond NH2, ଏ କମ୍ପାଉଣ୍ଡଟାକୁ ଆମେ କହେ ହାଇଡ୍ରାଜିନ୍। ଯେତେବେଳେ କାର୍ବୋନିଲ୍ କମ୍ପାଉଣ୍ଡଟାକୁ ଆମେ ହାଇଡ୍ରାଜିନ୍ ସହିତ ରିଆକ୍ଟ କରିବା, ସେ ଫର୍ମେସନ୍ କରିବ କ'ଣ ନା ହାଇଡ୍ରାଜୋନ୍। ହାଇଡ୍ରାଜୋନ୍ ମିନ୍ସ କ'ଣ? NNH2। ଏଇ ହାଇଡ୍ରାଜୋନ୍ କମ୍ପାଉଣ୍ଡକୁ ଯେତେବେଳେ ପୁଣି ଆମେ ଫର୍ଦର ହିଟ୍ କରିବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଇନ୍ ଇଥାଇଲିନ୍ ଗ୍ଲାଇକୋଲ୍, କାହା ଭିତରେ? ଇଥାଇଲିନ୍ ଗ୍ଲାଇକୋଲ୍ ଭିତରେ, ସେତେବେଳେ ଆମେ ହାଇଡ୍ରୋକାର୍ବନ ପାଇବା। ଏଇ ପ୍ରୋସେସଟାକୁ ଆମେ କହେ ଉଲ୍ଫ କିଶ୍ନର ରିଆକ୍ସନ୍। ତାହେଲେ ପିଲେ, କ'ଣ କହିଲି ନା ଯେତେବେଳେ ଗୋଟେ କାର୍ବୋନିଲ୍ କମ୍ପାଉଣ୍ଡ ଅଛି, ମାନେ କାର୍ବନ ସହିତ ଡବଲ ବଣ୍ଡରେ ଅକ୍ସିଜେନ୍ ଅଛି, ତାକୁ ଫାଷ୍ଟ କ'ଣ କରିବା? ହାଇଡ୍ରୋଜିନ୍ ସହିତ ରିଆକ୍ସନ୍ କରିବ, ସେତେବେଳେ ତୁମେ ପାଇବ ହାଇଡ୍ରାଜୋନ୍, ଯେଉଁଟାକି NNH2O compound. ପୁଣି ଫର୍ଦର ତାକୁ ଯେତେବେଳେ ଇଥାଇଲିନ୍ ଗ୍ଲାଇକୋଲ୍ ଭିତରେ ହିଟ୍ କରିବ, କାହା ସହିତ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ବା NaOH ସହିତ ବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି KOH ସହିତ, ସେତେବେଳେ କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ବାଲା ହାଇଡ୍ରୋକାର୍ବନ ପାଇବା ଆଉ ସାଇଡ୍ ପ୍ରଡକ୍ଟରେ ନାଇଟ୍ରୋଜେନ୍ ଗ୍ୟାସ୍ ପାଇବ। ଏଇ ଯେଉଁ ପ୍ରୋସେସରେ ତୁମେ ହାଇଡ୍ରୋକାର୍ବନ ପାଇଲ, ଏ ପ୍ରୋସେସଟାକୁ ଆମେ କହେ ଉଲ୍ଫ କିଶ୍ନର ରିଆକ୍ସନ୍। ବୁଝିପାରିଲ? ତ ଇଏ ଥିଲା ଆଜିର ଛଅଟା ଇମ୍ପୋର୍ଟାଣ୍ଟ ନେମ୍ ରିଆକ୍ସନ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, କାରଣ SS Foundation is the best channel of CHSE। Previous ଯାହା ବି ସିଲେକ୍ଟିଭ୍ ଦେଇଥିଲୁ, କେମିଷ୍ଟ୍ରି ଏଭବ୍ 70ରୁ ଏବଭ୍ 60 ମାର୍କର ସିଲେକ୍ଟିଭ୍ ପଡ଼ିଥିଲା।
ଚ୍ୟାନେଲ୍ ପେଜ୍କୁ ଯାଇକି ପ୍ରିଭିୟସ୍ର ସିଲେକ୍ଟିଭ୍ ମଧ୍ୟ ଚେକ୍ କରିପାରିବ। ବାକି ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛ, ହ୍ୱାଟ୍ସଆପ୍ ଗ୍ରୁପ୍ରେ କମ୍ପଲସରି ଜଏନ୍ କର। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସିଲେକ୍ଟିଭ୍ ଯେଉଁ ଦେଇଛି, ତାର ସିଲେକ୍ଟିଭ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେଇଛି। ଲିଙ୍କ୍ କ୍ଲିକ୍ କରି ଜଏନ୍ କର। ଯେତେ ସାରା CHSE friends ଅଛନ୍ତି, ସେମାନଙ୍କ ସହିତ ସେୟାର କର, କାରଣ SS foundation free of କଷ୍ଟରେ ତୁମମାନଙ୍କୁ ଏଜୁକେସନ୍ ଦେଉଛି। ତ ଆଜି ପାଇଁ ଏତିକି ରହିଲୁ। Tata, take care, best of luck for your exams, thanks.